ନୂଆ ପାଞ୍ଜି ତ ଅଧିକାଂଶ ପାଞ୍ଜି ପ୍ରକାଶ ପାଇ ସାରିଛି। କେତେକ ପାଞ୍ଜି ଜାନୁଆରୀ ମାସ, ଫେବୃଆରୀ ମାସରେ ବାହାରିଥିଲା, ଆଉ କେତେକ ପାଞ୍ଜି ମାର୍ଚ୍ଚ ମାସରେ ପ୍ରକାଶ ପାଇଛି। ଆଉ ଦୋଳ ପୂର୍ଣ୍ଣିମାରେ ମନ୍ଦିରମାନଙ୍କରେ ତଥା ବିଭିନ୍ନ ସଂସ୍ଥାମାନଙ୍କ ତରଫରୁ ପଞ୍ଜିକା ପାଠ ବି ହେଇଛି ଏବଂ ଏଇ ଯେଉଁ ଗଣମାଧ୍ୟମରେ, ବୈଦ୍ୟୁତିକ ମାଧ୍ୟମରେ ମଧ୍ୟ ପାଞ୍ଜି ଭବିଷ୍ୟତ ସମ୍ପର୍କରେ କ'ଣ କହୁଛି, ଆସନ୍ତା ବର୍ଷ ବିଷୟରେ କ'ଣ କହୁଛି, ସେ ବିଷୟରେ ଆଲୋଚନା ମଧ୍ୟ ଏକାଧିକ ହେଇସାରିଲାଣି। ତେବେ ପାଞ୍ଜି ଏ ବର୍ଷ କ'ଣ କହୁଛି, ସେ ବିଷୟରେ ମୁଁ ଆମର ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିସର ତରଫରୁ ପ୍ରକାଶିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣନା ଅନୁସାରେ ମୁଁ ଆପଣମାନଙ୍କୁ ସୂଚନା ଦେବି ସଂକ୍ଷେପରେ।
ସାର୍, ମୁଁ ଏଇଠି ଆପଣଙ୍କୁ ଟିକେ ଦର୍ଶକମାନଙ୍କୁ ଆହୁରି ଟିକେ ଅଧିକ କ୍ଲିୟର କରିବା ପାଇଁ ଚାହିଁବି। ଆପଣ ଯୋଉ ପଞ୍ଜିକାଟି ଏବେ ଦେଖେଇଲେ, ଏ ଯେ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଆମେ ସାଧାରଣତଃ ଜାଣିଛନ୍ତି ଯେ ଦୁଇଟି ପଞ୍ଜିକା ଅଛି, ଗୋଟେ ଜଗନ୍ନାଥ ପଞ୍ଜିକା ହିସାବରେ ଆଉ ଗୋଟେ ବିରଜା ପଞ୍ଜିକା। ଏଇଟା ଆପଣଙ୍କର ଦୁଇଟି ଭିତରୁ କୋଉଥିରେ ଯାଉଛି?
ଏଇଟା ଆମର ଜଗନ୍ନାଥ ପାଞ୍ଜି, ଜଗନ୍ନାଥ ପଞ୍ଜିକା। ଜଗନ୍ନାଥ ପାଞ୍ଜି ଏବଂ ବିରଜା ପାଞ୍ଜି ଭିତରେ ପ୍ରଭେଦ ଏତିକି ପ୍ରଭେଦ ଯେ ଯେଉଁଟା ଜଗନ୍ନାଥ ମନ୍ଦିର ପୁରୀର ଅକ୍ଷାଂଶ ଦ୍ରାଘିମାକୁ ନେଇକରି ଯେଉଁ ପାଞ୍ଜିର ଗଣନା କରାଯାଇଥାଏ, ସିଦ୍ଧାନ୍ତ ଦର୍ପଣ ମତରେ ଯେଉଁ ଗଣନା କରାଯାଇଥାଏ, ତାହାକୁ ଜଗନ୍ନାଥ ପାଞ୍ଜି କହନ୍ତି। ସେ ପାଞ୍ଜିରେ ଲିଖିତ ପର୍ବପର୍ବାଣୀ ଇତ୍ୟାଦି ଜଗନ୍ନାଥ ମନ୍ଦିରରେ ଚଳେ ଏବଂ ଓଡ଼ିଶାର ଅଧିକାଂଶ ସ୍ଥାନରେ ସେ ପାଞ୍ଜିର ପର୍ବପର୍ବାଣୀ ଇତ୍ୟାଦି ଚଳେ। ଆଉ ବିରଜା କ୍ଷେତ୍ର କହିଲେ ଆମର ଯାଜପୁର ଓ ତାର ପାଖଆଖ ଅଞ୍ଚଳ, ସେମାନେ ସବୁ ବିରଜା ପାଞ୍ଜି ଅନୁସାରେ ସେମାନେ ତାଙ୍କର ଧର୍ମ କାର୍ଯ୍ୟ ଇତ୍ୟାଦି ପରିଚାଳନା କରନ୍ତି। ବିରଜା ମନ୍ଦିରରେ ବି ଗୋଟେ ପଣ୍ଡିତ ମଣ୍ଡଳୀ ରହିଛି, ସେମାନଙ୍କର ପାଞ୍ଜି ଗଣକ ଅଛନ୍ତି ଏବଂ ପାଞ୍ଜି ସେମାନେ ଗଣନା କରନ୍ତି। ଏବଂ ତାଙ୍କର ଗଣନା ପଦ୍ଧତି ହେଉଛି ବିରଜା କ୍ଷେତ୍ର ଅର୍ଥାତ୍ ଯାଜପୁରର ଅକ୍ଷାଂଶ ଦ୍ରାଘିମାକୁ ନେଇକରି ତାଙ୍କର ଗଣନା କରାଯାଏ ଏବଂ ସିଦ୍ଧାନ୍ତ ଦର୍ପଣ ବଦଳରେ ସେମାନେ ଭାସ୍ୱତୀ ପଦ୍ଧତିରେ ଗଣନା କରନ୍ତି। ଭାସ୍ୱତୀ ହେଉଛି ଗୋଟେ ସିଦ୍ଧାନ୍ତ ଗ୍ରନ୍ଥ, ଯେମିତି ସିଦ୍ଧାନ୍ତ ଦର୍ପଣ ହେଉଛି ଗୋଟେ ସିଦ୍ଧାନ୍ତ ଗ୍ରନ୍ଥ, ଯାହାକୁ ଲେଖିଛନ୍ତି ପଠାଣି ସାମନ୍ତ, ସାମନ୍ତ ଚନ୍ଦ୍ରଶେଖର ଯାହାକୁ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ। ଏବଂ ଭାସ୍ୱତୀ ପଦ୍ଧତି ହେଉଛି ଭାସ୍ୱତୀ ଯାହାକୁ ଲେଖିଛନ୍ତି ଶତାନନ୍ଦଙ୍କ ଲିଖିତ ଯେଉଁ ଭାସ୍ୱତୀ ପଦ୍ଧତି, ସେଇ ଅନୁସାରେ ବିରଜା ପାଞ୍ଜିରେ ଗଣନା କରାଯାଏ। କିନ୍ତୁ ଆଜିକାଲି ବାସ୍ତବରେ ବିରଜା ପାଞ୍ଜି କେବଳ ମଲାଟ ବଦଳ ହେଉଛି, ଜଗନ୍ନାଥ ପାଞ୍ଜିର ମଲାଟ ବଦଳାଇ ଦେଇକରି ତାକୁ ବିରଜା ପାଞ୍ଜି ନାଁରେ ଛାପୁଛନ୍ତି। ଜଗନ୍ନାଥ ପାଞ୍ଜି ଆମର ଗୋଟେ ପଞ୍ଜିକା ଅଛି କଟକରେ, ତାର ପ୍ରେସ୍ ଅଛି, ସେ ଦୁଇଟି ପାଞ୍ଜି ବାହାର କରେ, ଗୋଟିଏ ଜଗନ୍ନାଥ ପାଞ୍ଜି, ଗୋଟିଏ ବିରଜା ପାଞ୍ଜି। ଯେଉଁ ଉଭୟ ପାଞ୍ଜି ଭିତର ପାଠ ସମାନ, କେବଳ ମଲାଟ ଅଲଗା। ମଲାଟରେ ବିରଜା ପାଞ୍ଜି ଲେଖା ହେଇଛି, ଆଉ କିଛି ନାହିଁ।
କିଛି କିଛି ତ ଡିଫରେନ୍ସ ଟିକେ ଲାଗେ। ଗୋଟେ ଦିନ ଯଦି ବିରଜା ପାଞ୍ଜି ହିସାବରେ ଗୋଟେ ଦିନ ଥାଏ, ଜଗନ୍ନାଥ ପାଞ୍ଜିରେ ଆଉ ଗୋଟେ ଦିନ।
ସେଇଟା ସବୁ ବର୍ଷ ହୁଏନି, ବେଳେ ବେଳେ ହୁଏ। ଯୋଉଟା ଆପଣ କହିଲେ ଯେ ବିରଜା ପାଞ୍ଜିରେ ଅଲଗା ହୁଏ, ସେଇଟା ଜଗନ୍ନାଥ ପାଞ୍ଜିରେ ଯେ ଦୁଇଟା ଜଗନ୍ନାଥ ପାଞ୍ଜିରେ ଯେ ଅଲଗା ହୁଏନି ତାହା ନୁହେଁ। ଜଗନ୍ନାଥ ପାଞ୍ଜି ନାଁରେ ଯେଉଁ ପ୍ରଚଳିତ ପାଞ୍ଜି ଅଛି, କେତୋଟି ପାଞ୍ଜି, ସେ ପାଞ୍ଜି ମାନଙ୍କ ମଧ୍ୟରେ ବି ଗୋଟିଏ ପାଞ୍ଜିରେ ଆଜି ଦୋଳ ପୂର୍ଣ୍ଣିମା ଥିଲେ ଆଉ ଗୋଟିଏ ପାଞ୍ଜିରେ ତା ପରଦିନ ଦୋଳ ପୂର୍ଣ୍ଣିମା ରହୁଛି। ତ ଏ କ୍ଷେତ୍ରରେ ଆମେ କହୁ କ'ଣ ନା କେଉଁ ଗୋଟାଏ ପାଞ୍ଜି ଭୁଲ, ସିଏ ଆଉ ଗୋଟାଏ ପାଞ୍ଜି ଭୁଲ। ଏଇ ପ୍ରଭେଦ ଯେ ଜଗନ୍ନାଥ ପାଞ୍ଜିରେ ହୁଏ ନାହିଁ ସେ କଥା ନୁହେଁ। ଜଗନ୍ନାଥ ପାଞ୍ଜି ଏକାଧିକ ଜଗନ୍ନାଥ ପାଞ୍ଜି ଭିତରୁ ଗୋଟିଏ ପାଞ୍ଜିରେ ଗୋଟିଏ ଦିନ ପର୍ବ ଦେଲେ ଆଉ ଗୋଟିଏ ପାଞ୍ଜି ଆଉ ଗୋଟିଏ ଦିନ ଦେଉଛି। ତେଣୁ ସେତେବେଳେ ଆମେ କହୁନା ପାଞ୍ଜିରେ ଭୁଲ ହେଇଛି। କିନ୍ତୁ ବିରଜା ପାଞ୍ଜିରେ ଯଦି କିଛି ଭିନ୍ନ ତଥ୍ୟ ଦେଖିବାକୁ ମିଳେ, ଜଗନ୍ନାଥ ପାଞ୍ଜିରେ ଗୋଟିଏ ଦିନ, ବିରଜା ପାଞ୍ଜିରେ ଅନ୍ୟ ଦିନ, ସେ କ୍ଷେତ୍ରରେ ବିରଜା ପାଞ୍ଜି ବାଲା କହନ୍ତି ଯେ ଆମର ଗଣନା ଠିକ୍ ଅଛି, ଆମର ଭିନ୍ନ ପଦ୍ଧତିରେ ଗଣନା ହେଉଛି, ତେଣୁ ଆମ ପାଞ୍ଜିରେ ଅଲଗା ରହିଛି, ତାହା ଆମେ ପାଳନ କରିବୁ।
ଏଇ କଥା ଆସୁଛି ବର୍ତ୍ତମାନ ଯେତେବେଳେ ନୂତନ ପାଞ୍ଜିକା ଆସି ସାରିଲାଣି ଏବଂ ତାହା ଯେତେବେଳେ ପ୍ରଚଳନ ହେବ, ବିଷୁବ ସଂକ୍ରାନ୍ତି ଦିନ ହେବ, ଏ କ୍ଷେତ୍ରରେ ଯଦି ଆମେ ଦେଖିବା ଆମ ରାଜ୍ୟ ଉପରେ ତାର କ'ଣ ପ୍ରଭାବ ପଡୁଛି, କ'ଣ ଆପଣଙ୍କର ଗଣନା କହୁଛି?
ଏ ବର୍ଷ ଦେଖନ୍ତୁ, ମୁଖ୍ୟତଃ ଆମର ଯେଉଁ ପାଳକ ଆମର ନିର୍ଣ୍ଣୟ କରାଯାଏ, ନିର୍ଦ୍ଧାରଣ କରାଯାଏ, ତାହା ସବୁ ଓଡ଼ିଶାରେ ଶକାବ୍ଦ ଅନୁସାରେ ଗଣନା କରାଯାଏ। ଆଉ ସେଇ ଗଣନା ଅନୁସାରେ ଏ ବର୍ଷର ପାଳକାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ପାଳକାଧିପତି ହେଲେ ପୃଥିବୀ ଶସ୍ୟ ସମ୍ପନ୍ନା ହେବ। କିନ୍ତୁ ପ୍ରତିପାଳକାଧିପତି ହେଉଛି ମଙ୍ଗଳ। ମଙ୍ଗଳ ପ୍ରତିପାଳକାଧିପତି ହେଲେ ପୃଥିବୀ ଶସ୍ୟ ସମ୍ପନ୍ନା ହେଲେ ମଧ୍ୟ କେତେକ ସ୍ଥାନରେ ଶସ୍ୟ ହାନି ହେବ ଏବଂ ରୋଗ ଓ ଅଗ୍ନିଭୟ, ଚୋର ଓ ଅଗ୍ନିଭୟ ପ୍ରକାଶ ପାଇବ ରାଜ୍ୟରେ।
ରାଜ୍ୟରେ।
ଏବଂ ଗଣିତାଧିପତି ହେଉଛି ବୁଧ।
ବୁଧ ଗଣିତାଧିପତି ହେଲେ ଫଳ ବୃକ୍ଷଯୁକ୍ତ, ପୃଥିବୀ ଫଳ ବୃକ୍ଷଯୁକ୍ତ ହେବ। ଶକାବ୍ଦର ଗଣନା ଅନୁସାରେ ବୃହସ୍ପତି ହେଉଛନ୍ତି ରାଜା, ତେଣୁ ରାଜକୋଷ ବୃଦ୍ଧି ହେବ। ରାଜକୋଷ ବୃଦ୍ଧି ମାନେ ସରକାରଙ୍କର GST ର ଆୟ ଉଲ୍ଲେଖନୀୟ ହେବ ଏବଂ ବିଦେଶୀ ମୁଦ୍ରା ପାଣ୍ଠି ବୃଦ୍ଧି ପାଇବ ଏବଂ ବିଭିନ୍ନ ଯୋଜନାରେ ଅବଶ୍ୟ ବ୍ୟୟ ରହିଛି, ବ୍ୟୟର ମାତ୍ରା ମଧ୍ୟ ଆଧିକ୍ୟ ରହିଛି।